ବଡ଼ ବଡ଼ ପଥର ଚଟାଣର ଛାତିକୁ ଚିରି କୁଳୁକୁଳୁ ହୋଇ ବହିଯାଉଛି ଝରଣା ପାଣି। ସେଇ ମନଲୋଭା ଦୃଶ୍ୟକୁ ଥରେ ଦେଖିବା ଲାଗି କୋଉଠୁ କୋଉଠୁ ଧାଇଁ ଆସୁଛନ୍ତି ଲୋକେ। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ ସୁଉଚ୍ଚ ପାହାଡ଼ ପର୍ବତ, ଆଉ ତାରି ଭିତରେ ଥରେ ମନ ଖୋଲି ହଜିଯିବାକୁ ସମସ୍ତେ ଯେମିତି ଏକାଠି ହୋଇଛନ୍ତି। କିଏ କିଏ ବଣଭୋଜି କରିବା ସହ ମୋବାଇଲରେ ସେଲଫି ନେବାକୁ ଆଦୌ ଭୁଲୁନାହାନ୍ତି। ଏମିତିକି ପ୍ରକୃତି କୋଳରେ ପାଦ ଥାପୁ ଥାପୁ ଯୁବବର୍ଗ ହିନ୍ଦୀ ଗୀତର ତାଳେ ତାଳେ ନାଚି ଉଠୁଛନ୍ତି। ଏମିତିକି ଘାସ ଗାଲିଚାର ଖେଳ ପଡ଼ିଆ ଛାଡ଼ି ପିଲାଏ ବିସ୍ତୀର୍ଣ୍ଣ ପଥର ଉପରେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଏ ଚିତ୍ର ହେଉଛି ଦାରିଙ୍ଗବାଡ଼ି ବ୍ଲକ କିସୁବାଡ଼ି ଗ୍ରାମ ନିକଟରେ ଥିବା ପାଟାବାନ୍ଦା ଜଳପ୍ରପାତର, ଯାହାକି ଏବେ ପର୍ଯ୍ୟଟକଙ୍କ ମନପସନ୍ଦର ନୂଆ ଠିକଣା ପାଲଟିଛି। ଯେଉଁମାନେ ଥରେ ଏହି ଜଳପ୍ରପାତକୁ ଆସୁଛନ୍ତି, ସମସ୍ତେ ତାର ରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଉଠୁଛନ୍ତି।
ବହୁତ ହି ଭଲ। ମୁଁ କହିବି, ପ୍ରଥମ ଥର ପାଇଁ ମୁଁ ଏଇ ଯେଉଁ ପାଟାବନ୍ଧା ଜାଗାକୁ ଆସିଛୁ ଆମେ, ଯେଉଁ ୱାଟରଫଲ୍ ଅଛି ଆମର କନ୍ଧମାଳ ଜିଲ୍ଲାର ପାଖରେ, ନିଏ ଦାରିଙ୍ଗବାଡ଼ିର ପାଖରେ ଏଇଟା ଅଛି। ଆମେ ଜାଣିନଥିଲୁ ଏଇଟା ଗୋଟେ ନୂଆ ଜାଗା ବୋଧେ କି କ'ଣ, କିନ୍ତୁ ବହୁତ ଭଲ ଲାଗିଲା ଏଇଟା। ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଭଲ ଅଛି, ମାନେ ଝରଣା ବି ଅଛି। ଆମର ଯେଉଁ ପର୍ଯ୍ୟଟକମାନେ ଯେଉଁ ଦାରିଙ୍ଗବାଡ଼ି ବି ଆସୁଛନ୍ତି, ମୁଁ କହିବି ସମସ୍ତଙ୍କୁ ଏଇ ପାଟାବନ୍ଧା ଜଳ ପ୍ରପାତ ଯେଉଁ ଅଛି, ଏଠିକି ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ଆଉ ଏଇ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ବି ଉପଭୋଗ କରନ୍ତୁ। ମୁଁ ସମସ୍ତଙ୍କୁ କହିବି, ବହୁତ ଭଲ ଲାଗିଲା।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ପାଟବନ୍ଧ ୱାଟରଫଲ୍କୁ ଫ୍ୟାମିଲି ସମସ୍ତଙ୍କ ସହିତ। ବହୁତ ଭଲ ଲାଗିଲା। ପିକନିକ୍ ମନେଇବା ପାଇଁ ଏଇଟା ଗୋଟେ ଭଲ ସ୍ପଟ୍। ଆଉ ଆପଣମାନେ ବି ଆସନ୍ତୁ ଏଠି ପିକନିକ୍ ମନେଇବା ପାଇଁ। ବହୁତ ଥଣ୍ଡା ପାଣି, ଭଲ ଲାଗିଲା ଦେଖିବାକୁ। ଚାରିଆଡ଼େ ଗଛ ଗଛ ଅଛି, ଗ୍ରିନେରୀ ଅଛି। ତ ଗୋଟେ ସିଟିଠୁ ଅଲଗା ହୋଇ, ମାନେ କ୍ରାଉଡ଼େଡ଼ ପ୍ଲେସ୍ଠୁ ଅଲଗା ହୋଇ ଭଲ ଲାଗିଲା।
ବ୍ୟସ୍ତମୟ ଜୀବନରେ ଟିକେ ଫୁର୍ସତ ମିଳିଲେ ସମସ୍ତେ ଥରେ ଏହି ଜଳପ୍ରପାତ ପ୍ରେମରେ ପଡ଼ିବାକୁ ମନ ବଳାନ୍ତି, କାହିଁକି ନା ଗହଳ ସବୁଜିମା ପରିବେଶ ଭିତରେ ନିଜର ମିଠା ମିଠା ସମ୍ପର୍କକୁ ବାନ୍ଧି ରଖିବା ପାଇଁ ପ୍ରକୃତି ସତେ ଯେମିତି ଏଠି ଆକାଶରୁ ଓହ୍ଲାଇ ଆସିଛି। ଏହି ସୁନ୍ଦର ଜଳପ୍ରପାତ ସମସ୍ତଙ୍କୁ ଆକୃଷ୍ଟ କରୁଥିବା ଯୋଗୁଁ ସେଠାକାର ପରିବେଶକୁ ସଫାସୁତୁରା ରଖିବା ଲାଗି କିସୁବାଡ଼ି ଗାଁର ସମୁଦାୟ 7ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଦାୟିତ୍ୱ ତୁଲାଉଛନ୍ତି, ଆଉ ପ୍ରତିଦିନ ପାଳି କରି ମହିଳାମାନେ ଜଳପ୍ରପାତର ସୁରକ୍ଷା ନେଉଛନ୍ତି।
ଏଇ ଯେଉଁ ୱାଟରଫଲ୍ଟା ବହୁତ ହି ଭଲ ଲାଗୁଛି, ଯେହେତୁ ଆମେ ମାନେ ଯେଉଁ ଟାଉନରେ ଆମେ ରହୁଛୁ, ଏଇଠି ପ୍ରକୃତିର ସୌନ୍ଦର୍ଯ୍ୟଟା ଆମେ ଏଇଠି ପ୍ରକୃତରେ ପ୍ରକୃତିର ସୌନ୍ଦର୍ଯ୍ୟଟାକୁ ଆମେ ଦେଖିପାରୁଛୁ, ଆମେ ମନ ଭରି ଉପଭୋଗ ମଧ୍ୟ କରିପାରୁଛୁ। ତ ଏଇ ଝରଣା, ପାହାଡ଼, ଜଙ୍ଗଲ ଏସବୁ ମାନେ ଯେଉଁ ମାନେ ଲାଗେ ଯେମିତି ଯେଉଁ ଭିତର ଯେଉଁ ଦୁଃଖ କଷ୍ଟଟା ଏଇଠିକି ଆସିଲେ ମାନେ ସବୁ ଭୁଲି ଯାଉଛୁ।
ଜାଗା ତ ଆଜ୍ଞା ବହୁତ ବଢ଼ିଆ ଜାଗା। ଆମେ ସୁଦୂର କଟକରୁ ଆସିଥିଲୁ। ଏଇଠି ଶୁଣିଲୁ ବଢ଼ିଆ ଜାଗା, ଲୋକମାନେ ବି ବହୁତ ବଢ଼ିଆ ବିଶ୍ୱାସୀ ଆଉ ବହୁତ ହେଲ୍ପଫୁଲ୍ କରନ୍ତି। ଆସିକି ଏଠି ଆମକୁ ବହୁତ ପ୍ରକାର ସହଯୋଗ କରିଛନ୍ତି। ଆମେ ଫ୍ୟାମିଲି ନେଇକି ଆସିଛୁ, ଆରାମସେ ଆପଣ ବି ଆସନ୍ତୁ। ଯେଉଁମାନେ ବି ଜାଣିନାହାନ୍ତି, ଦେଖିନାହାନ୍ତି, ସେମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଠିକାର ଲୋକ, ପରିବେଶ ବହୁତ ବଢ଼ିଆ, ବହୁତ ସୁନ୍ଦର, ଆଉ ଏଠିକାର ଲୋକ ବି ବହୁତ ବିଶ୍ୱାସୀ।
ଏତେ ମା ମାନେ ଏତେ ଜଣ ହେଇକି ଆମେ ସବୁ କାମ କରୁଛୁ ଏଠି, ଆଉ ସଫାସୁତୁରା କରୁଛୁ। ଆଉ ଏଠି ମଦ ପାଣି ପିଇକି ଏଇଠି ଗଣ୍ଡଗୋଳ ହେବାଟା ଆମେ ସହିବୁନୁ, କହିବୁ, ସେଇଟା କହିବୁ, ସବୁ ଝାଡ଼ୁ କରିବୁ। ସବୁ ବାପାମାନେ କେମିତି ଆସିବେ, କେମିତି ଭଲରେ ଯିବେ, ସେଇଟା କହୁଛୁ।
ପ୍ରକୃତି କୋଳରେ ବହିଯାଉଥିବା ଝରଣା ହେଉ କିମ୍ବା ଚତୁଃପାର୍ଶ୍ୱରେ ଥିବା ବନାନୀ, ଏ ସୁନ୍ଦର ଜଳପ୍ରପାତକୁ ଦେଖିବା ପାଇଁ ଏବେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଯଦି ଆପଣ ଏହି ସୁନ୍ଦର ମନଲୋଭା ଜଳପ୍ରପାତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଥରେ ନିଶ୍ଚିତ ଭାବେ ପାଟାବାନ୍ଦା ଜଳପ୍ରପାତକୁ ବୁଲିବା ପାଇଁ ଯାଆନ୍ତୁ। କନ୍ଧମାଳ ଜିଲ୍ଲା କିସୁବାଡ଼ି ଗାଁରୁ ଅଜିତ କୁମାର ନାୟକ।